ଆଙ୍ଗୁଠି ଦେଇ କଥା କରିବୁ। ଆଙ୍ଗୁଠି ଦାଦାଗିରି ରଖିନି ହେଲା। ଆଙ୍ଗୁଠି ଦେଇ କଥା, ଆଙ୍ଗୁଠି ଦେଇ କଥା କରିପାରିବୁନୁ। ଆଙ୍ଗୁଠି ଦେଇ କଥା କରିପାରିବୁନୁ।
ତମେ ଏଠି ରେକର୍ଡିଂ କରିବାକୁ ଏଠି
ରେକର୍ଡିଂ ଶୁଣ ନା, ଆମେ ମୋବାଇଲ, ତମେ ରେକର୍ଡିଂ କର, ତମେ ରେକର୍ଡିଂ କର, ତମେ ଆପଣ ରେକର୍ଡିଂ କରନ୍ତୁ, ଆପଣ ରେକର୍ଡିଂ କରନ୍ତୁ।
କଣ ହେଇଛି ଘଟଣା?
ସେ ଆମକୁ କହିଲେ ରାସନ କାର୍ଡ଼ ହେଇଯାଇଛି, ରାସନ କାର୍ଡ଼ ଆସିକି ନିଅନ୍ତୁ।
କିଏ କହିଲା?
ଆମର ଲିଟୁ ଥିଲେ ଆଗୁଆ ୱାର୍ଡ଼ ମେମ୍ବର। ଆମେ ଗଲୁ, ସେ 9 ଜଣଙ୍କୁ ଆଗୁଆ ଦେଇ ଦେଇଥିଲେ। ତାପରେ ମୋତେ କହିଲେ, ଆଣି ସାରିଲା ପରେ ସେ ମୋତେ କହିଲେ। ମୁଁ ଗଲି ପଞ୍ଚାୟତ ଠିକି, ଗଲା ପରେ ସେଠି ସରପଞ୍ଚ ଥିଲେ। ସେ ମୋତେ ଏଠୁ କହିଲେ, ମୁଁ କହିଲି ଆମର ରାସନ କାର୍ଡ଼ ଆସିଛି, ରାସନ କାର୍ଡ଼ ଦିଅ। ନା ତୁମର ରାସନ କାର୍ଡ଼ ଆଉ ଆମେ ତ କାହିଁ ଜାଣିନୁ। ମୁଁ କହିଲି ମୋତେ ତ ଲିଟୁ କହିଲେ। ନା ତୁମେ ତାହେଲେ ଫୋନ୍ କର। ସେଇଠୁ ଲିଟୁ ପାଖକୁ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଯାଇକି ପଞ୍ଚାୟତ ଏଠି ପାଇଲି। ସେ ମୋତେ ଚାଉଳ 10 କିଲୋ ଦେଲେ। ମାନେ ବହୁତ ବିହେଭ୍ କରିକି କହିଲେ ତାଙ୍କ ଅଫିସ୍ ଭିତରେ, ଆଉ ତୁମ ସ୍ୱାମୀ ୟା କରୁଛନ୍ତି, ତାଙ୍କ ବିଭିନ୍ନ ପ୍ରକାର କଥା କହିଲେ। ସେଇଟା ତ ମୁଁ କହିପାରିବିନି ମିଡ଼ିଆଙ୍କ ଆଗରେ। ଆଉ ମୁଁ ସେଠୁ ଗଲି, ମୋତେ ଚାଉଳ 10 କିଲୋ ଦେଲେ। ଦେଲା ପରେ ସିଏ ମୋର ଟିପ ନେଲେନି। ମୁଁ ପଚାରିଲି, ଟିପ ନେଉନାହାନ୍ତି ଆଉ ମାନେ ଫିଙ୍ଗର ପ୍ରିଣ୍ଟ ନେଉନାହାନ୍ତି? ନା ନାଇଁ, ସେମିତି ଦିଆହେଇଛି ଆଉ ତୁମେ ନିଅ, ତାପରେ ତୁମେ ଆସିକି ଦସ୍ତଖତ କରିବ। ଆଉ
ଭୋଟ କେତେ ଦିନ ଥିଲା?
ଭୋଟ ଥିଲା 2 ମାସ 3 ମାସ ଥିଲା। ଆଉ ଆଜ୍ଞା।
ତାପରେ କଣ କହିଲେ ଭୋଟ ଦେବାକୁ?
ହୁଁ, ଭୋଟ ଦେବାକୁ କହିଲେ ଆଉ ଏ କାର୍ଡ଼ କାହାକୁ ଦେଖେଇବନି ବୋଲି କହିଲେ। ସେ ତ ଏଇ କଥା ୱାର୍ଡ଼ ମେମ୍ବର କହିଲେ। କହିଲେ ତୁମେ କାହାକୁ ଦେଖିବନି, ଯେଉଁମାନେ ମରିଯାଉଛନ୍ତି ଆମେ ତାଙ୍କ ଇଏରେ ତୁମକୁ ରାସନ କାର୍ଡ଼ କରେଇଦେବୁ, ତାପରେ ରାସନ କାର୍ଡ଼ ଓରିଜିନାଲଟା 6 ମାସ ପରେ ତୁମେ ପାଇବ, ଏମିତି କହିଲେ। ତାପରେ ମୁଁ ଚାଉଳ ନେଇକି ଘରକୁ ଆସିଲି। ତାପରେ ଆଉ ଥରେ ଗଲୁ। ଆଉ ଥରେ ଗଲା ପରେ ଯେଉଁ ଦ୍ୱିତୀୟ ଚାଉଳଟା ଆସିଲା 20 କିଲେ, ମୁଁ ତାଙ୍କୁ କହିଲି ତୁମେ ଦସ୍ତଖତ ନିଅ ଆଉ ମାନେ ଫିଙ୍ଗର ପ୍ରିଣ୍ଟ ନିଅ, ତୁମେ ନେଉନ କିଛି? ନା ଆମେ ସେଇଟା କହିପାରିବୁନି, ଆମକୁ ଯାହା କହି ଡିଲର ଆଉ ଆମର ସେଠି ଥିଲେ ଯିଏ ଚାଉଳ ବାଣ୍ଟୁଛନ୍ତି ଜଣ ସହାୟିକା, ସିଏ ଥିଲେ। କହିଲେ ତୁମେ ନିଅ 20 କିଲୋ ଚାଉଳ। ସେଠି ନେଲୁ। ଇଲେକ୍ସନ୍ ଥିଲା, 15-20 ଦିନ ଇଲେକ୍ସନ୍ ଥିଲା। ଥିଲା ପରେ ସେ ଆମ ଘରକୁ ସରପଞ୍ଚ ଫୋନ୍ କଲେ। ସେ ଗୋଟେ ଲୋକଙ୍କ ହାତରେ ଫୋନ୍ କଲେ। ମୁଁ କହିଲି କିଏ ସେ କହୁଛନ୍ତି? ନା ମୁଁ ସରପଞ୍ଚ କହୁଛି। ମୁଁ ଆଜ୍ଞା ନମସ୍କାର। ନା ତୁମେ କ'ଣ ଆମକୁ ନମସ୍କାର କରୁଛ? ତୁମ ସ୍ୱାମୀ ତ ଅଲଗା ପଟେ ଡେଉଁଛନ୍ତି, ମୋ ବିରୁଦ୍ଧରେ ଚୁଗୁଲି କରୁଛନ୍ତି। ମୁଁ କହିଲି ମୁଁ ତ ଅଛି, ତାଙ୍କୁ ଡାକିକି ନେଇକି ଆସ, ତୁମ ନାଁରେ କେଉଁଠି ଚୁଗୁଲି କରୁଛନ୍ତି ପଚାର। ସେ ସେଠୁ କ'ଣ କଲେ, ସାଙ୍ଗେ ସାଙ୍ଗେ ଫୋନ୍ଟାକୁ କାଟିଦେଲେ। କାଟିଦେଇକି ସେଠୁ ମୁଁ ଆଉ ଥରେ ଚାଉଳ ଆସିଲା ଯେଉଁ ଗଲି, ଗଲା ପରେ ସେ 9 ଜଣଙ୍କୁ ଚାଉଳ ଦେଲେ, ମୋତେ ଆଉ ଦେଲେନି। କହିଲେ, ମୁଁ କହିଲି ଚାଉଳ ଦେଉନାହାନ୍ତି? ନା ଆମେ ଜାଣିନୁ। ସେ ଯେଉଁ ମ୍ୟାଡ଼ାମ୍ ବସୁଛନ୍ତି ସେ କହିଲେ ଆମେ ଜାଣିନୁ। ସେ ଡିଲର ଯିଏ ସେ କହିଲେ ଆମେ ଜାଣିନୁ। ଏମିତି କରି 20 ଜଣଙ୍କୁ ଚାଉଳ ଦେଲେ। ଆମ ପଞ୍ଚାୟତର ଲୋକ ସେଠି ସମସ୍ତେ ଥିଲେ। ତାପରେ ମୁଁ ଫେରିକି ଆସିଲି। ଆସିଲା ପରେ ଆସିକି ଘରେ କହିଲି ଏମିତି ଚାଉଳ ଦେଲେନି। ନା କାହିଁକି ଦେଲେନି? ମୁଁ କହିଲି ସମସ୍ତଙ୍କୁ ଦେଲେ, ଆମକୁ ଦେଲେନି। ସେ କହିଲେ ତୁମେ ଯାଇକି ଯେଉଁ ଡିଲର ଥିଲେ ଯିଏ, କହିଲେ ତୁମ ଗାଁ ଲିଟୁକୁ କହିବ। ମୁଁ କହିଲି ସେ ତ ଆଉ ୱାର୍ଡ଼ ମେମ୍ବର ନାହାନ୍ତି, ଆମେ ତାଙ୍କୁ ଆଉ କାହିଁ କହିବୁ? ନା ତୁମେ ତାହେଲେ
ଘଟଣା ଆମର ରାସନ କାର୍ଡ଼ ସମସ୍ତଙ୍କର ହେଲା, ମୁଁ ନଥିଲି ସେ ଟାଇମ୍ରେ, ମୋର ରାସନ କାର୍ଡ଼ ହେଇପାରିଲାନି। ଯେତେ ଥର ବ୍ଲକକୁ ଗଲୁ, ତା ସରପଞ୍ଚ ଗଲୁ, ବ୍ଲକ ବାଲା କହିଲେ ହଁ ଆମେ କରିଦେବୁ। ଏ ସରପଞ୍ଚ ସେଇଠି ଯାଇକି ଏସବୁ ଗାଁ ଲୋକ କହିଲେ ତାକୁ ସରପଞ୍ଚକୁ, ସେ ଯାଇକି ଜାଣିକି ଯାଇକି ଆମର ବନ୍ଦ କରିଦେଲା ଆଉ ସରପଞ୍ଚ। ଆଉ ସେଠୁ କିଛି ମିଳିଲାନି। ଯେତେବେଳେ ଭୋଟ ଆସିଲା, ଭୋଟ ଆସିବା ଟାଇମ୍ରେ ସେଇଠୁ କହିଲେ ନାଇଁ ତୁମକୁ କାର୍ଡ଼ ଦିଆହେବ, ଆଉ କିଛି ଚିନ୍ତା କରନି, ମୁଁ କରିଦେବି କାର୍ଡ଼। ଆଗରୁ ବି କହିକି ଆସୁଛନ୍ତି ଆମକୁ ଆଉ ବୁତେଇ ବୁତେଇ ସରପଞ୍ଚ। ଆଉ ତାଙ୍କ ନାଁଟା ମୋର ମନେ ପଡ଼ୁନି, ସୁଦେଇ ମହାପାତ୍ର। ସୁଦେଇ ମହାପାତ୍ର କହିଲେ ହଁ ତୁମର କାର୍ଡ଼ ହେଇଯିବ, ଆଉ କେତେ ଜଣଙ୍କର ଅଛି ମୁଁ କରିଦେବି, ଆଉ କିଛି ଚିନ୍ତା କରନି ତେବେ। କହି କହି କଲେନି। ଯେମିତି ଭୋଟ ଆସିଲା ଏଇ ଡୁପ୍ଲିକେଟ୍ କାର୍ଡ଼ ଆମକୁ ଦେଲେ ଆଉ କହିଲେ ଚାଉଳ ତୁମକୁ ଦିଆଯିବ। ଆଉ ଆମ ପରିବାରଙ୍କର ଲେଖିଲେନି, ଆମ ସ୍ୱାମୀ ସ୍ତ୍ରୀଙ୍କର ଖାଲି ଏଥିରେ ଲେଖିକି ଦେଲେ। ହଁ, ଚାଉଳ ଦୁଇଥର ଦେଇଛନ୍ତି ଚାଉଳ। ଚଣ୍ଡେଶ୍ୱର ଯାଇଥିଲୁ ଚାଉଳ ପାଇଁ। ହଁ, ପଞ୍ଚାୟତ ଅଫିସ ନୁହଁ, ସେ ଚଣ୍ଡେଶ୍ୱର ଯେଉଁଠି ଦିଆହେଉଛି ଚାଉଳ, ପଞ୍ଚାୟତ ଅଫିସରେ ଦେଉଛନ୍ତି ଚାଉଳ, ସେଇଠି ଗଲୁ। ଆଉ ସେ ଡିଲର ଥିଲେ ତାଙ୍କର ସବୁ ସରପଞ୍ଚ ସବୁ ଥିଲେ, ସେମାନେ ଦେଲେ ଆଉ ଚାଉଳ। ଆଉ
କେତେ ମାସର ଦେଇଛନ୍ତି ଚାଉଳ?
ଦୁଇଥର ଦେଇଛନ୍ତି, 2 ମାସର। ଆଉ ଆଜ୍ଞା।
2 ମାସର ଦେଇଛନ୍ତି। ଏଇଟା କ'ଣ ପାଇଁ ଦେଇଥିବେ ବୋଲି ଭାବୁଛନ୍ତି?
ଏଇଟା ଭୋଟ ନେବେ ବୋଲି ଦେଇଥିଲେ।
ଦେଇଥିଲେ।
ହଁ।
ଏବେ କ'ଣ ହେଲା ପୁଣି?
ଭୋଟ ଯେମିତି ପାଇଗଲେ କହିଲେ ଆଉ ଚାଉଳ ଫାଉଳ ଦେଉନୁ, କାର୍ଡ଼ ସେଠୁ ଛଡ଼େଇକି ସେ ରଖିଦେଲେ। ହଁ, ବକାଚୋଦା ଦୁନିଆ ପ୍ରକାର କରିଛନ୍ତି ଆଉ କ'ଣ ସରପଞ୍ଚ ହଙ୍କା ସବୁ ଆଉ।
ତ ବର୍ତ୍ତମାନ ଏଇଥିରେ କିଏ କିଏ ସମ୍ପୃକ୍ତ ଥିବେ ଆଉ କେମିତି ଚାଉଳ କୁଆଡ଼ୁ ଆସିଲା? ତ କାର୍ଡ଼ର ତ ନଥିଲା, ତ ଚାଉଳ କୋଉଠୁ ଆଣିକି ଦେଲେ?
ଚାଉଳ ଆଜ୍ଞା ସେ ତ ଆମେ ଏଇଟା ଜାଣିନୁ। ତାପରେ ସେ ଚାଉଳ କେଉଁଠୁ ଦେଲେ, କହିଲେ ମୋ ହାତରୁ ଏଇଟା ମୁଁ ଦେଉଛି, ହଁ ଆଉ ତୁମର ଆଉ ଚାଉଳ ତୁମକୁ ଦିଆଯିବନି ଏଥର।
ଏଥିରେ କିଏ ସାଇନ୍ କରିଛନ୍ତି ସେ କାର୍ଡ଼ରେ?
ତାଙ୍କର ଯିଏ ଡିଲର ଦେଉଛି ଚାଉଳ ସେ ସାଇନ୍ କରିଛି।
କିଛି ଲୋକଙ୍କୁ ସେ ଗୋଟେ ଅଭିଯୋଗ ଆସିଲା ଯେ ହେଉଛି ଏ ଯେଉଁ ଡୁପ୍ଲିକେଟ୍ ରେସନ କାର୍ଡ଼ ଦେଇକି ଏମିତି ସବୁ କାମ ହେଇଛି, ଚାଉଳ ଦିଆଯାଉନାହିଁ ଗରିବ ଲୋକ।
ଆଜ୍ଞା ଦେଖନ୍ତୁ, ଇଏ ସ୍ପଷ୍ଟ ଭାବରେ ବାରି ହେଉଛି ଇଏ ରାସନର ଗୋଟେ ଡୁପ୍ଲିକେଟ୍ର ରାସନ କାର୍ଡ଼ କରାହେଇଛି ସ୍ୱତନ୍ତ୍ର। ଇଏ ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ ହେଉଛି ପଞ୍ଚାୟତ ପିଓଙ୍କ ଉପରେ। ପଞ୍ଚାୟତର ପିଓଙ୍କର ନିର୍ଦ୍ଦେଶ ଅନୁସାରେ ଇଏ ସହଯୋଗ ଆଉ ସହଭାଗିତା ଚଣ୍ଡେଶ୍ୱର ପଞ୍ଚାୟତର ପିଓଙ୍କର ଏଥିରେ ସୁନିଶ୍ଚିତ ଭାବରେ ଅଛି। କାରଣ ପଞ୍ଚାୟତର ଯେତେବେଳେ ନିର୍ବାଚନ ପୂର୍ବରୁ ଲୋକଙ୍କର ଯାହା ମାନେ କହିବା ମତ ଅନୁସାରେ ଗୋଟେ 50ଟା ଖଣ୍ଡେ ration card, duplicate ration card ଦିଆହେଇଥିଲା ପଞ୍ଚାୟତରେ। ପଞ୍ଚାୟତର ଇଏ ନିର୍ବାଚନର ମାତ୍ର 2 ମାସ 3 ମାସ ପୂର୍ବରୁ ଦିଆହେଇଛି। ସ୍ୱତନ୍ତ୍ର ଭାବରେ ଭୋଟକୁ ହାତେଇବା ପାଇଁ ଇଏ ସ୍ୱତନ୍ତ୍ର ଇଏ କାର୍ଯ୍ୟ ହୋଇଥିଲା। ଇଏ 50ଟା ରାସନ କାର୍ଡ଼ ଇଏ ବିଜେଡ଼ିର ଯେମିତି ଆମର ଉପର ମହଲରୁ କହି ଆସୁଛନ୍ତି, ଇଏ ସରକାରୀ ବଳ ଆଉ କଳ ସ୍ୱତନ୍ତ୍ର ଭାବରେ ଏଥିରେ ଲାଗି ରହିଯାଇଛି। ଇଏର ସ୍ୱତନ୍ତ୍ର ଭାବରେ ମୁଁ ଚିଲିକା ବିଡ଼ିଓଙ୍କ ଉପରେ ବର୍ତ୍ତମାନ ଆଙ୍ଗୁଠି ଉଠାଇବି। ଇଏ ସମସ୍ତଙ୍କର ଆମର ଯୋଗାଣ ବିଭାଗରେ ଯେଉଁମାନେ ଅଛନ୍ତି, ଏମ୍ଆଇ ହୁଅନ୍ତୁ, ଚିଲିକା ବ୍ଲକ ବିଡ଼ିଓଙ୍କୁ ମଧ୍ୟ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଅନୁରୋଧ କରିବି, ଏଥିରେ ନିଶ୍ଚିତ ରୂପରେ ହସ୍ତକ୍ଷେପ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଗାମୀ ଦିନରେ ଚଣ୍ଡେଶ୍ୱର ପଞ୍ଚାୟତ ଭଳିଆ ଅନ୍ୟ ଏକ ପଞ୍ଚାୟତ ଅଛି ଯେଉଁଠି ଏଭଳି ଭାବରେ ମାନେ ଦୁର୍ନୀତିର ପୁରା ଗନ୍ତାଘର ସୃଷ୍ଟି ହେଇଛି। ଚଣ୍ଡେଶ୍ୱର ପଞ୍ଚାୟତର ଅନେକ ଅନ୍ୟ ଏକ ଯଦି ଆମେ ଯଦି ଦୃଷ୍ଟି ଆକର୍ଷଣ କରିବା, ନିଶ୍ଚିତ ରୂପରେ ଭତ୍ତା
ବର୍ତ୍ତମାନ ଇଏ ଯୋଉ କ'ଣ ପାଇଁ ଇଏ ଚାଉଳ ଆସିଲା କୋଉଠୁ? ଡୁପ୍ଲିକେଟ୍?
ଆଜ୍ଞା, ବାସ୍ତବ କଥା ହେଲା ଇଏ ଚାଉଳ ବି ଆମେ ବି ଜାଣିବାକୁ ଚାହୁଁଛୁ ଇଏ ଚାଉଳ ଆସିଲା କୋଉଠୁ। ସରପଞ୍ଚ ମହୋଦୟ କହିବା କଥା ଯଦି ମୁଁ ପକେଟରୁ ଦେଉଛି, ପକେଟରୁ ଦେଲା ପରେ ଆପଣ ତ କରୋନା ସମୟରେ ଆପଣ ନଥିଲେ, କରୋନା ସମୟରେ ଆପଣ ସାବୁନ ଖଣ୍ଡେ ଦେବାର ବି ଆମେ ଦେଖିନୁ। ଚଣ୍ଡେଶ୍ୱର ପଞ୍ଚାୟତରେ ସାବୁନ, ସାନିଟାରୀ କି ମାସ୍କ ଖଣ୍ଡେ ଆପଣ ବଣ୍ଟନ କରିବାର ଆମେ ଦେଖିନୁ। ପଞ୍ଚାୟତର ନିର୍ବାଚନର ମାତ୍ର 2-3 ମାସ ପୂର୍ବରୁ ଆପଣଙ୍କର ଅହେତୁକ ଭଲ ପାଇବା ସୃଷ୍ଟି କେମିତି ହେଲା ଚଣ୍ଡେଶ୍ୱର ଲୋକଙ୍କ ପ୍ରତି? ଯେଉଁମାନେ ରାସନ କାର୍ଡ଼ର ମାନେ ପ୍ରତ୍ୟେକ ହିତାଧିକାରୀ ସେମାନେ ପାଉନାହାନ୍ତି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି ସେମାନଙ୍କ ପାଖରେ ରାସନ କାର୍ଡ଼ ଅଛି। ଅନେକ ଉଦାହରଣ ଆମେ ଆପଣଙ୍କୁ ଦେଖାଇ ପାରିବୁ।
ନାଇଁ, ଇଏ ଯେଉଁ ବର୍ତ୍ତମାନ ଚାଉଳ ତା ଘରୁ ତ ଦେଉଥିଲେ, କିନ୍ତୁ ଇଏ ସବୁ କାର୍ଡ଼ରେ ସବୁ ଯୋଗାଣ ସହାୟକ ସାଇନ୍ କରୁଛନ୍ତି।
ଆଜ୍ଞା, ଆପଣ ଶୁଣନ୍ତୁ, ଯଦି ଘରୁ ଜଣେ ଦେବେ ଆଜ୍ଞା, ଲୋକଙ୍କୁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଇଏ ସମାଜସେବୀ କାର୍ଯ୍ୟ, ଏଇଟା ଆମେ ବିରୋଧ କରିପାରିବୁନୁ। କିନ୍ତୁ ଇଏ ଡୁପ୍ଲିକେଟ୍ ରାସନ କାର୍ଡ଼ କରିବା, ଇଏ ଯୋଗାଣ ସହାୟକ ଦ୍ୱାରା ସିଗ୍ନେଚର କରିକି ଦେବା, ଇଏ ପ୍ରକ୍ରିୟା କେତେ ଦୂର ସଠିକ୍, ଏ ଭିଡ଼ିଓ ନିଷ୍ପତ୍ତି ନିଅନ୍ତୁ। କଲେକ୍ଟରଙ୍କୁ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମୁଁ ଅନୁରୋଧ କରିବି ଏହାର ସଠିକ୍ ରୂପେ ତଦନ୍ତ କରାଯାଉ।
ପାଇନୁ ଆମେ ଜିନିଷ, ଆମେ ପାଇବା ଦରକାର, ଆମେ ଗରିବ ଲୋକ। 5 ଜଣ ଅଛି ସେ ପାଉଛି, ଆମେ ପାଉନୁ।